ବୋପା। ଏବେ ଯାଇ ଫୋନ୍ କରିନ ବୋଲି ଆମେ ହେଲେ ଭାବିଲୁ, ଆମେ ଭାବିଲୁ। ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହଠାତ୍ ଗାଁକୁ ଯିବାକୁ ପଡ଼ିଲା। ମମିଙ୍କ ଦେହ ଟିକେ ଖରାପ ଅଛି, ସେଇଥିପାଇଁ ତାଙ୍କୁ ଟିକେ ଏକା ଏକା ଫିଲ୍ ହେଉଛି। ତ ସେଇଥିପାଇଁ ତାଙ୍କେ ଡାକିଲେ ଝିଅ ଆସେ ବୋଲି, ତ ଆମେ ବାହାରିଛୁ ଆଜି ଯିବା ପାଇଁ।
ବାବା, ରେଡ଼ି ହେଇଗଲ? ଅନ୍ତା ପ୍ୟାକିଂ କଲଣି? ଜଲ୍ଦି ଜଲ୍ଦି। ବାବା, ତୁ ରେଡ଼ି? ହଁ।
ରେଡ଼ି।
ଚାଲ ଚାଲ ଚାଲ, ଜଲ୍ଦି ବାହାରିବା ହେଲା।
ରଖିଥା ଏବେ। ପେଟ୍ରୋଲ ପକେଇଲା ପରେ ଆମେ ଯିବୁ।
ଏବେ ମମି ଫୋନ୍ କରିଥିଲେ ଯେ ତାଙ୍କ ଫୋନ୍ ଆମେ ଆଉ ଉଠେଇଲୁନୁ। ଏବେ ବେଟା ଫୋନ୍ କରିକି ତାଙ୍କୁ କହିବ ଯେ ଆଉ ଆମେ ଆସିପାରୁନୁ ବୋଲି। ଦେଖିବା ତାଙ୍କେ କ'ଣ କହୁଛନ୍ତି, ବିଶ୍ୱାସ କରୁଛନ୍ତି କି ନାହିଁ।
ହ୍ୟାଲୋ ଆଇମା, ସେ ଗାଡ଼ି ନାଇକି ଆମ ଗାଡ଼ି ପଛକାନି ଆଉ ଗୋଟେ ବୁଲେଟଟେ ରହିଯାଇଛି, ହେଲା ନା? ସେ ବୁଲେଟକୁ ମାନେ କିଏ ନା ବୁଲେଟଟା ତାକୁ ମାନେ ପାଖାପାଖି ଲୋକ ପଚାରିଲେ ଯେ ଜାଣିନି ବୋଲି କହିଲେ। ଜାଣିନି ବୋଲି କହିଲୁ ଆମେ ଆଉ ଇଏ ହେଲା, ଆଉ ଗାଡ଼ି କାଢ଼ି ହେଲାନି। ଆମ ଗାଡ଼ି ପଛକାନି ଏକା ଆଉ ଗୋଟେ ଗାଡ଼ି ରହିଯାଇଛି। ହଁ, ଆଗକୁ ଅଛି ନା, ପଡ଼ିଆଟା ଅଛି ଆଗକୁ। ଆଗକୁ ଗୋଟେ ପଥରଟେ, ବଡ଼ ପଥରଟେ ଅଛି। ନାଇଁ, ଆଉ ଆଇପାରୁନୁ, କାଲି ସକାଳକୁ ଦେଖିବା। ହଁ, କ'ଣ କହିଲ?
ପାଖରେ କିଏ ଜାଣିନାହାନ୍ତି କିରେ ବୁଲର କାର?
ନାଇଁ ପରା, ଜାଣିନାହାନ୍ତି। ଜାଣିନାହାନ୍ତି ବୋଲି ପଡ଼ିଛି କଥା, ନହେଲେ ତ ଜାଣିଥିଲେ ଯାଇଥାନ୍ତୁ ଏଠି ଆମେ। ଗାଡ଼ି ସାଇଡ୍ ବି ଠିକ୍ କରିବାକୁ ନାହିଁ, ପୁରା ମାନେ ଜାମ୍ ହେଇକି ଅଛି ଗାଡ଼ିକୁ। ହଉ, କାଲି ସକାଳେ ନହେଲେ ଦେଖୁଛୁ, ସେ ଗାଡ଼ି ବାଲା ଆଇବ। ସେ ପିକଅପ୍ଟା ବା ସକାଳୁ ସକାଳୁ ପଳେଇବ ବୋଧେ, ପରିବା ଗାଡ଼ିଟା ପରା। ସକାଳୁ ଗଲେ ପଳେଇ ଆଇବୁ ଆମେ।
ଭଲ ହେଇଛି, ମୁଁ ରୋଷେଇ କଲି, ଡାଲି ଭାତ ବସେଇଦେଲି, ଏବେ ଯାଉଥିଲି, ଫୋନ କଲୁ।
ହଁ, ହଉ।
ଡାଲି ଭାତ ଏବେ ଭଜା ତ ଅଛି, ଡାଲି ଭାତ କରିଦେଲେ ଆମ୍ବ ସାଙ୍ଗରେ ଖାଇଦବ ବୋଲି ଡାଲି ଭାତ ବସେଇ ଦେଇଥିଲି କହୁଥିଲି। ଗାଡ଼ିଟା କେମିତି ବାହାରୁନି? ସେ ପାଖରେ କି କାହାର ହେଲେ ଦେଖିବ ଯେ ବାପା କେମିତି ସେ ଗାଡ଼ି କାହାର ଜାଣିନାହାନ୍ତି କେଜାଣି।
ସେଇଟା ପରା, ଏବେ ବି ଗାଡ଼ି କାଢ଼ିବାକୁ ଚେଷ୍ଟା କରୁଛୁ, ବାହାରୁନି ଏକା।
ପାଖକୁ ଯାଇଛି ବାପା ପାଖକୁ, ବାପା ତାଙ୍କ ଘରକୁ।
ତାଙ୍କ ଘରକୁ, ତାଙ୍କ ବାପା ନାକି ତାଙ୍କ ଘର ପାଖକୁ ଯାଇଛନ୍ତି, ଦେଖିବା ତାଙ୍କ ଘର ଖୋଜୁଛନ୍ତି, ଦେଖିବା।
ଆଉ ଆସିପାରିବୁନି ତ କହିବୁ।
ନା, ଟିକେ ଟିକେ ରହୁତି।
ବାହାରିବ ବୋଇଲେ ଫୋନ କରିବ।
ନାଇଁ, କାଇଁ ଯାଇନାହାନ୍ତି, ଏଇଠି ଅଛନ୍ତି। ନାଇଁ, ଯାଇନାହାନ୍ତି। ହ୍ୟାଲୋ। ଯାଇନାହାନ୍ତି, ଏଇଠି କଥା ହଉଛନ୍ତି। ସେ ଗାଡ଼ି ବିଷୟରେ କଥା ହଉଛନ୍ତି। ହଉ, ରଖିଲି, ଖାଇବାକୁ ଯିବି ମୁଁ, ଟିକେ ଭୋକ ଜୋର ଲାଗିଲାଣି ଯେ।
ବାହାରିଲେ ଫୋନ କର।
ହଉ, ବାହାରିବୁ ଯଦି ଫୋନ କରିବୁ, ହେଲା? ହଉ, ରଖିଲି।
ଦେଖିବା ଗଲେ କ'ଣ ହେଉଛି ନା। ବେବିର ଚୁଡ଼ି ନଥିଲା, ସେଇଥିପାଇଁ ବେବିର ଚୁଡ଼ି ପାଇଁ ବୋଲି ପଠେଇଛି, ଆଣିବାକୁ ଯାଇଛନ୍ତି। ବେବି ଶୋଇଛି ତ, ସେଇଥିପାଇଁ ମୁଁ ଆଉ ଯାଇପାରିଲିନି। ହ୍ୟାଲୋ।
ଏଇଟା ହଳ 50।
କୋଉଟା?
ଏଇଟା।
ହଁ।
ହଁ, ଏଇଟା ବି ହଳ 50।
କୋଉଟା? ଏଇଟା ରଖିବା ନା?
ହଁ, ଏଇଟା ରଖିବା, ଚାରିଟିକିଆଟା।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ହଁ, ଏଇଟା କଣ?
ହଁ।
ସେଇଟା କଣ?
ସେଇଟା 1000ଟାକୁ। ଭଲ ଲାଗୁଛି ନା?
ହୁଁ।
ଦେଖ, ରଖିଦିଅ, ରଖିଦିଅ ନା।
ଜରି ପ୍ୟାକିଂ କରିକି ଆଣ।
ଜରି ପ୍ୟାକିଂ କରିକି ନା।
ମୁଁ ତାଙ୍କୁ କହିଲି ଚାଟ୍ ଧରିକି ଆସ ବୋଲି, ତାଙ୍କେ ଆଣିବେ କ'ଣ, ଦୁଇ ଜଣ ଖିଆ ଚଲେଇଛନ୍ତି। ବଡ଼ ଚାଲୁ। ଆସ ଆସ ନେଇ ବେବି। ହଁ, ପାପା ବ୍ର ଖାଉଛନ୍ତି। ହଁ, ଆମ ପାଇଁ ଆଣି ଦଉନାହାନ୍ତି, ଖାଇ ଦଉଛନ୍ତି। ହଁ। ତମକୁ ମୁଁ କହିଲି ଆଣିଦିଅ ବୋଲି କହିବାର ଫାଷ୍ଟ ତମ ପେଟ ଦେଖିଲ ନାଇଁ କି?
ବୋଲେ ଭୋକ ଲାଗୁଥିଲା, ଖାଇବନି ସେ।
ଓଲ ମୋ ଧନ, ଅରେ ମୋ ବେବି, ମୋ ବେବି ଖାଇବ, ଖାଇବ। ଆଉ ଚାଲ ଚାଲ। ଓ ପାପା, ପାପା ରହିଯିବେ ବୋଲି ଡର ଯାଉଛି ସେ। ଆସିଲେ ପାପା। ଓଲ ଓଲ ଗଲି। ସେପଟେ ତ ବାଲି ପକେଇଛନ୍ତି ଯିବା ପାଇଁ ପରା ଆଉ।
ଭଲ ଅଛ କି? ଖାଇଲ ନା ଖାଇନ? ହଁ।
ତମେ ବିଶ୍ୱାସ କଲ? ହଁ, ଏବେ ଯାଇ ଫୋନ୍ କରିନ ବୋଲି ଆମେ ହେଲେ ଭାବିଲୁ, ଆମେ ଭାବିଲୁ ଯେ ନା, ମମି ଭାବିଥିବେ ସତରେ ଆଇବେନି ବୋଲି ଆଗା। ମିଆଁ ଅଛି ମା, ଆମ ଘର ଗାଁରେ ମିଆଁ ଅଛି। ହଁ, ମିଆଁ ଡର। ମିଆଁ କେମିତି କରୁଛି? ସିଆଡ଼େ ଅଛି କହୁଛି, ସିଆଡ଼େ ଅଛି ମିଆଁ। ମମି ସତ ଭାବୁଥିଲେ। ହଁ, ସତରେ ଆଇବେନି ବୋଲି ଆମେ ଭାବିଥିଲେ। ମିଆଁ ଅଛି ମାମା, ଏମିତି କରୁଛି ମିଆଁ। ହଁ, ଏ ବାପା, ଏ ବାପା, ଏ ବାପା।
କାହିଁକିନା ଆୟୁଷ ମୋ ସହିତ ଯାହା କରିବି, ସେଟା ଆଉ କୋଉ ପୁଅ ବି କରିପାରିବ ନା।
କିଏ ହେଲେ ମିଆଁକୁ ଖୋଜୁଛି ଖାଲି। ମିଆଁ ଆ ମିଆଁ ଲୋ, ମୋ ଧନକୁ ଡର ଲୋ, ଲୋ, ଡର କି ମାମା, ଡର। ଏ ମା, ମୋ ଗେଲି। ଇଲେ ପଳିଲାଲେ, ପଳିଲାଲେ, ପଳିଲାଲେ। ହଁ, ସିଆଡ଼େ ପଳେଇଲା। ତା ବେବି କେମିତି ହଉଛି ଦେଖେ ବେବି। ଏ ମାଲୋ, ମୋ ବେବିକୁ ଡରଲୁ। ଏ ମାଲୋ, ଡରଲୁ, ଡରଲୁ। ତାଡ଼େ ନା, ତାଡ଼େ ନା। ଆଉ ଏତେ କ'ଣ ଟେକି ଫିଙ୍ଗୁଛୁ ବା? ଟେକି ଫିଙ୍ଗେ ନା। ବେବି କ୍ୟାଟ୍ କାଇଁ? ମାଲୁ, ଏ ମାଲୁ, ଉପରକୁ ଚଢ଼ି ଯାଉଛି ଲୋ। ଏ ମା, ପୁରା ଉପରକୁ ଚଢ଼ି ଯାଉଛି ଲୋ। କେମିତି ଅନଉଛି ଦେଖିଲେ। ଏ ମା, ମାଲୋ, ଏ ବାପା, ଏ ବାପା, ଏ ବାପା। ଆଉ ଆଉ।
ଅପା।